ଦେଖନ୍ତୁ, ଆଜି ଆମେ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା 2026 ପାଇଁ ଯେତେ ବି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ତାଙ୍କ ସହିତ ଏକ ସମନ୍ୱୟ ବୈଠକ ଆଜି କରୁଛୁ। ଏହି ବୈଠକରେ ଆମେ କିଛିଟା ମାର୍ଗଦର୍ଶିକା ଦେଉଛୁ, ତା ସହିତ ଯାହା ବି ସୁଚିନ୍ତିତ ମତାମତ ଅଛି NGO ମାନଙ୍କର, ସେମାନଙ୍କଠୁ ବି ଆମେ ତାକୁ ଗ୍ରହଣ କରୁଛୁ। ବିଭିନ୍ନ କାର୍ଯ୍ୟ ଯଥା ଆମର ହେଲ୍ଥ, ସାନିଟେସନ୍, ଡ୍ରିଙ୍କିଂ ୱାଟର, ଜଳସିଞ୍ଚନ ଆଉ ପୋଲିସ ସହିତ ଯେଉଁମାନେ ରହିବେ, ଟ୍ରାଫିକ୍ ଭଲେଣ୍ଟିୟର୍ସ ଯେଉଁମାନେ ରହିବେ, ରେସ୍କ୍ୟୁ ଭଲେଣ୍ଟିୟର୍ସ ଯେଉଁମାନେ ରହିବେ, ସବୁ କ୍ୟାଟେଗୋରୀରେ ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି ତାଙ୍କୁ ଆମେ କିଛି କିଛି ମାର୍ଗଦର୍ଶିକା ଦେଉଛୁ। ଏଥରକ ଆମର ଗୋଟେ ମଲ୍ଟି ଡିପାର୍ଟମେଣ୍ଟାଲ କୋର୍ଡ଼ିନେସନ୍ ଟିମ୍ କରାହେଇଛି। ସେ ଟିମ୍ ସ୍କ୍ରିନିଂ କରିବେ। Screening is strictly based on activity. ଯେଉଁମାନେ ନନ୍ ସିରିୟସ୍ ଅଛନ୍ତି ତାଙ୍କୁ ଆମେ ବିଲକୁଲ ଏଥରକ ଆଲାଉ କରିବା ନାହିଁ। କେବଳ ସିରିୟସ୍ ଯେଉଁମାନେ ଅଛନ୍ତି ତାଙ୍କର ଟିମ୍ ଅଛି, ଟ୍ରେନିଂ ଦିଆଯିବ। ଏଇ ପ୍ରକାର ଗୋଟେ ଷ୍ଟ୍ରଙ୍ଗ ଆମର NGO ତଥା ଭଲେଣ୍ଟାରୀ ଅର୍ଗାନାଇଜେସନ୍ସଙ୍କ ନେଟୱାର୍କ ଆମେ ତିଆରି କରିବୁ।
ସାର୍, ରନ୍ଧା ଖାଦ୍ୟ କଥା ଯେମିତି ଆମେ କହୁଥିଲେ।
ରନ୍ଧା ଖାଦ୍ୟ ଯେମିତି ମୁଁ କହିଲି କି ଯେକୌଣସି ଜାଗାରେ ଆମେ ଆଲାଉ କରିବାନି। ଆମେ କିଛିଟି ସ୍ଥାନ ଆମେ ବଡ଼ଦାଣ୍ଡରେ ଆଇଡେଣ୍ଟିଫାଇ କରିଛୁ, ଯେଉଁଠିକି ଭଲ ଭାବରେ ଆପଣଙ୍କର ଲୋକ ଯାଇପାରିବେ, ସେଠି ସଫିସିଏଣ୍ଟ ସ୍ପେସ୍ ଅଛି, ଲୋକ ଠିଆ ହେଇକି ଖାଦ୍ୟ ଖାଇପାରିବେ। ସେଇ ପ୍ରକାର କିଛିଟି ଜାଗାରେ ହିଁ ଆମେ ଆଲାଉ କରିବା। ବାକି ପଛ ଆଡ଼କୁ ଆମେ ବେଶୀ ଆଲାଉ କରିବା। ଯେମିତି ମୁଁ କହିଲି, ଆମେ ଏଥରକ ଯେଉଁ ଆମର ଦିବ୍ୟାଙ୍ଗ ଭକ୍ତମାନେ ଅଛନ୍ତି କିମ୍ବା ଆମର ବରିଷ୍ଠ ନାଗରିକ ଭକ୍ତମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସ୍ଥାନ ଆଇଡେଣ୍ଟିଫାଇ କରୁଛୁ। ଯେଉଁ ଜାଗାରେ ହେଉଥିଲା ସେଇଟା ଛୋଟ ଅଛି ବୋଲି କିଛି ସ୍ୱେଚ୍ଛାସେବୀ ସଂଗଠନ ଆମକୁ ଜଣାଇଥିଲେ। ତ ଆମେ ଏଥରକ କେମିତି ସେଠି ଆଉ ଟିକେ ଭଲ ଭାବରେ ବ୍ୟବସ୍ଥା ରଖିବା ତଥା ଆମର ଭଲେଣ୍ଟିୟର୍ସ ତଥା ଅଫିସିଆଲ୍ସ କେମିତି ଶୃଙ୍ଖଳିତ ଭାବରେ ନେଇକି ଦର୍ଶନ କରାଇବେ, ତା ବିଷୟରେ ଆମେ ପ୍ଲାନିଂ କରୁଛୁ। ଟଏଲେଟ୍ ବ୍ୟବସ୍ଥା ମୁଁ ଯେମିତି କହୁଛି, ବଡ଼ଦାଣ୍ଡରେ permanent toilet already under construction phase ଅଛି। ସେଇଟା ଆମର ରଥଯାତ୍ରା ଆଗରୁ ଫଙ୍କସନାଲ୍ ହେଇଯିବ। ଏହା ଛଡ଼ା ଆପଣ ଜାଣିଥିବେ 1600 ଟେମ୍ପୋରାରୀ ଟଏଲେଟ୍ସ ଆମର ଅଲରେଡ଼ି ତା'ର କାମ ଆରମ୍ଭ ହେଇଯିବ। ଏବେ ପାଖାପାଖି ରଥଯାତ୍ରାର 15 ଦିନ ଆଗରୁ ଏସବୁ ଟଏଲେଟ୍ସ ଫଙ୍କସନାଲ୍ ହେଇଯିବ। ଏଥରକ ଆମେ ବହୁତ ଅଧିକା ଟଏଲେଟ୍ସ ଏଇପାଇଁ କରିଛୁ କି ପାର୍କିଂ ଏରିଆ ତଥା ବିଭିନ୍ନ ଏରିଆରେ ପୁରୀରେ ବଡ଼ଦାଣ୍ଡ, ସି ବିଚ୍ ସାଇଡ଼୍, ଏ ଯେତେ ଏରିଆ ସବୁ ଅଛି ଯେଉଁଠିକି ଲୋକ ଯିବା ଆସିବା କରୁଛନ୍ତି, ସେ ଜାଗାରେ ଯେମିତି ଟଏଲେଟ୍ ଫାସିଲିଟିସ୍ର କାହାକୁ ଅସୁବିଧା ନ ହେଉ। ଦୁଇଟା ଜିନିଷ ଆମେ ସେ ପାଇଁ କରୁଛୁ। ଯେଉଁ ସ୍କ୍ରିନିଂ କମିଟି ହେଉଥିଲା ଆଗରୁ, ଏଥରକ ତାକୁ ଆହୁରି ଟିକେ ବ୍ୟାପକ କରିଛୁ। କେବଳ ଯେଉଁମାନେ ସିରିୟସ୍ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଯାହାଙ୍କ ପାଖରେ ମ୍ୟାନ୍ ପାୱାର ଅଛି with known history of good work, ଆମେ ସେମାନଙ୍କୁ ଚାନ୍ସ ଦେଉଛୁ। ଆଉ ନିଶ୍ଚିତ ଭାବରେ ଯେଉଁମାନେ ନନ୍ ସିରିୟସ୍ ଅଛନ୍ତି, ଯେଉଁମାନେ ଗୋଟେ ଆଜି କମ୍ପ୍ଲେନ୍ ଆସିଥିଲା ଯେ ବହୁତ ଜଣ ନାମମାତ୍ର ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଏବଂ ସେମାନେ ଜଷ୍ଟ ରେଜିଷ୍ଟ୍ରେସନ୍ କରୁଛନ୍ତି କିନ୍ତୁ ରଥଯାତ୍ରା ଦିନ ଆସୁନାହାନ୍ତି, ସେ ପ୍ରକାର କଣ୍ଡିସନକୁ ଆମେ ଯେମିତି ଆଭଏଡ଼ କରିବା ତା ପାଇଁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି। ଏହା ଛଡ଼ା ଟ୍ରେନିଂ ମଧ୍ୟ ରହିବ। ଟ୍ରେନିଂରେ ଯେଉଁମାନେ ଆସିବେ ତାଙ୍କୁ ହିଁ ଆମେ ଅଗ୍ରାଧିକାର ଦେବା। ଯେଉଁମାନେ ଟ୍ରେନିଂରେ ଆସିବେ ନାହିଁ ତାଙ୍କୁ ଆମେ କୌଣସି ପ୍ରକାର କାର୍ଯ୍ୟରେ ଇନଭଲ୍ଭ କରିବା।